ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ରାଜ୍ୟରେ ଶୀତକାଳୀନ ବିଧାନସଭା ଅଧିବେଶନ ଚାଲିଥିବା ବେଳେ ବିଭିନ୍ନ ପ୍ରକାରର ସମସ୍ୟାକୁ ନେଇ ବିରୋଧୀ ସ୍ୱର ଉଠାଉଥିବା ବେଳେ ସରକାର ଏହାର ଜବାବ ମଧ୍ୟ ରଖୁଛନ୍ତି। ତେବେ ଅନ୍ୟପଟେ ଚାଷୀଙ୍କ ସମସ୍ୟାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡିର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ। ସେ କହିଛନ୍ତି ଯେ ଚାଷୀ ବର୍ତ୍ତମାନ ବହୁ ହନ୍ତସନ୍ତ ହେଉଛନ୍ତି, ଚରମ ସୀମାରେ ସେମାନଙ୍କ ସମସ୍ୟା ପହଞ୍ଚିଛି। ତେବେ ଆଜି ବରଗଡ଼ ସମେତ ଅନ୍ୟ କିଛି ଜିଲ୍ଲାରେ ଧାନ ଉଠିବା କଥା, କିନ୍ତୁ ଦୁଃଖର କଥା ଯେ ଏପର୍ଯ୍ୟନ୍ତ ଗୋଟିଏ ବସ୍ତା ବି ଧାନ ଉଠିନାହିଁ।
ଧାନ କିଣାରେ ଚରମ ଅବ୍ୟବସ୍ଥା। ଡିଏଲ୍ପିସି, ଡିଷ୍ଟ୍ରିକ୍ଟ ଲେଭେଲ ପ୍ରୋକ୍ୟୁରମେଣ୍ଟ କମିଟିର ନିଷ୍ପତ୍ତି ଅନୁସାରେ ଆଜି କେତେକ ଜିଲ୍ଲାରେ ଧାନ ଉଠିବା ଆରମ୍ଭ ହେବା କଥା, ଯେମିତି ବରଗଡ଼ ଜିଲ୍ଲାରେ, ସମ୍ବଲପୁର ଜିଲ୍ଲାରେ। ବିଶେଷ କରି ବରଗଡ଼ ଜିଲ୍ଲାରେ ଗୋଟିଏ ବସ୍ତା ବି ଧାନ ଏପର୍ଯ୍ୟନ୍ତ ଉଠି ନାହିଁ। ଚାଷୀମାନେ ଧାନ ଧରିକରି ମାର୍କେଟ ୟାର୍ଡ଼ରେ ଜମେଇ ଦେଲେଣି। କୌଣସି ମିଲର ଧାନ ଉଠିବା ପାଇଁ ଯାଉନାହାନ୍ତି, କୌଣସି ଗାଡ଼ି ଲାଗିନାହିଁ ଧାନ ଉଠାଇବା ପାଇଁ, ଗୋଟିଏ ବି ବସ୍ତା ଧାନ ଉଠି ନାହିଁ। ଏବଂ ଏପର୍ଯ୍ୟନ୍ତ କେତେକ ଜିଲ୍ଲାରେ ହଜାର ହଜାର ସଂଖ୍ୟାରେ ଚାଷୀଙ୍କ ରେଜିଷ୍ଟ୍ରେସନ ହେଇନାହିଁ। ରେଜିଷ୍ଟ୍ରେସନ ନହେଲେ ଚାଷୀ ଧାନ ବିକ୍ରି କରିପାରିବ ନାହିଁ, ସେଥିରେ ଡିଷ୍ଟ୍ରେସ୍ ସେଲ୍ ହେବ। ଡିଷ୍ଟ୍ରେସ୍ ସେଲ୍ ହେବାର ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ମିଲରମାନେ କହୁଛନ୍ତି ଆମ ପାଖରେ ସ୍ପେସ୍ ନାହିଁ, ସରକାର କହୁଛନ୍ତି ସ୍ପେସ୍ ଯଥେଷ୍ଟ ଅଛି। ଯଦି ସ୍ପେସ୍ ଅଛି କାହିଁକି ଧାନ କିଣା ହେଇକରି ସେଥିରେ ରଖାଯାଉନାହିଁ ଗୋଦାମରେ? ଫୁଡ୍ କର୍ପୋରେସନ ଅଫ୍ ଇଣ୍ଡିଆ ଚାଉଳ ଉଠାଉନାହିଁ। ଡବଲ ଇଞ୍ଜିନ୍ ସରକାର ତ, ଏଠି ବି ଯେଉଁ ଇଞ୍ଜିନ୍ ଦିଲ୍ଲୀରେ ବି ସେଇ ଇଞ୍ଜିନ୍, ଗୋଟିଏ ଇଞ୍ଜିନ୍ ଆଉ ଗୋଟିଏ ଇଞ୍ଜିନ୍କୁ ସମର୍ଥନ କରୁନାହିଁ। ଏପର୍ଯ୍ୟନ୍ତ ଗତ ଡାଳୁଅର ଚାଉଳ ଫୁଡ୍ କର୍ପୋରେସନ ଅଫ୍ ଇଣ୍ଡିଆ ଉଠେଇ ନାହିଁ, ପଡ଼ିଛି। ଗତ ଖରିଫର ମଧ୍ୟ, ଗତ ବର୍ଷ ଖରିଫର ମଧ୍ୟ ଅନେକ ଶତାଂଶ ଚାଉଳ ଫୁଡ୍ କର୍ପୋରେସନ ଅଫ୍ ଇଣ୍ଡିଆ ଉଠେଇ ନାହିଁ ଏବଂ ସେ ବାବଦରେ ହଜାର ହଜାର କୋଟି ଟଙ୍କା ପେମେଣ୍ଟ ରାଜ୍ୟ ସରକାରକୁ କରୁନାହିଁ। ରାଜ୍ୟ ସରକାର କିଛି କରିପାରୁନାହାନ୍ତି। ତେଣୁ ଗୋଟେ ଚରମ ଅବ୍ୟବସ୍ଥା ଚାଲିଛି। ଚାଷୀ ହନ୍ତସନ୍ତ ହେଇଗଲେଣି, ଚାଷୀ ହଇରାଣ ହେଇଗଲେଣି। ସରକାର ଯଦି ଆଖି ଥାଉ ତ ଅନ୍ଧ ହେଇଯିବେ, ଆମେ ଆଉ କ'ଣ କରିପାରିବୁ?
ଠିକ୍ ଅଛି ସାର୍, ଆପଣ ସ୍କୁଲ କଥା ବି ଉଠେଇଥିଲେ ଗୃହରେ, କିନ୍ତୁ ଦେଖିବେ 1500ରୁ ଉର୍ଦ୍ଧ୍ୱ ସ୍କୁଲରେ ଶୌଚାଳୟ ନାହିଁ, 100 ସ୍କୁଲରେ ବିଦ୍ୟୁତ।
ଆଜି ସେ କଥା ବିଧାନସଭାରେ ଅନେକ ମାନ୍ୟବର ସଭ୍ୟ ଉଠେଇଥିଲେ ଯେ ସ୍କୁଲ ଗୁଡ଼ାକର ଇନଫ୍ରାଷ୍ଟ୍ରକ୍ଚର ଯେତିକି ରହିବାର କଥା ହେଇନାହିଁ। ଦ୍ୱିତୀୟତଃ ଅନେକ ସ୍କୁଲ ଯେଉଁଟାକି ଛାତ୍ର ହେଉନଥିଲେ, 20ରୁ କମ୍ ଛାତ୍ର ହେଉଥିଲେ ପ୍ରାଥମିକ ବିଦ୍ୟାଳୟ, ସେଇଟା ସେ ସ୍କୁଲମାନଙ୍କୁ ବନ୍ଦ କରିଦିଆଯାଇଛି, ଯାହାଫଳରେ ଡ୍ରପ୍ ଆଉଟ୍ ସଂଖ୍ୟା ବି ବଢ଼ୁଛି ଏବଂ ସେଇ ଛାତ୍ରମାନେ, ଶିଶୁମାନେ ନଈ ନାଳ ପାର ହେଇକରି ଅନ୍ୟ ଗାଁକୁ ସ୍କୁଲକୁ ଯିବାଟା ସମ୍ଭବ ହେଉନାହିଁ। ତେଣୁ ସେମାନେ ଆଉ ସ୍କୁଲକୁ ଯାଉନାହାନ୍ତି। ତେଣୁ ଛାତ୍ର ଯେଉଁ ଡ୍ରପ୍ ହେଉଛନ୍ତି, ଡ୍ରପ୍ ଆଉଟ୍ ହେଉଛି, ତାର ବିଭିନ୍ନ କାରଣ ଭିତରେ ଏଇଟା ଗୋଟେ କାରଣ। ଏଇଟା
ଶିକ୍ଷା ଭିତ୍ତିଭୂମି ଆହୁରି ଉନ୍ନତ
ଆହୁରି ଉନ୍ନତି ହେବାର ଆବଶ୍ୟକତା ରହିଛି ଶିକ୍ଷାର ଇନଫ୍ରାଷ୍ଟ୍ରକ୍ଚର। ଧାନ କିଣାରେ ଚରମ ଅବ୍ୟବସ୍ଥା। ଡିଏଲ୍ପିସି, ଡିଷ୍ଟ୍ରିକ୍ଟ ଲେଭେଲ ପ୍ରୋକ୍ୟୁରମେଣ୍ଟ କମିଟି।
ଅନ୍ୟପଟେ ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ଧାନ କିଣାକୁ ନେଇ ନିଜର ପ୍ରତିକ୍ରିୟା ରଖି ବିରୋଧୀଙ୍କୁ ଜବାବ ଦେଇଛନ୍ତି। ସେ କହିଛନ୍ତି ଯେ ସେମାନେ କେମିତି ଜାଣିଲେ କେଉଁ ସ୍ଥାନରେ ଧାନ କିଣିବା ପାଇଁ ବ୍ୟବସ୍ଥା ହୋଇଛି କି ନାହିଁ। ପ୍ରତ୍ୟେକ ସ୍ଥାନରେ ପ୍ରଚୁର ପରିମାଣରେ ଜାଗା ଅଛି। କେଉଁ କେଉଁ ସ୍ଥାନରେ ଧାନ କିଣିବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ଯେଉଁ ଯେଉଁ ସ୍ଥାନରେ ଉଚିତ ପରିମାଣର ଧାନ ଏବଂ ଚାଷୀଙ୍କର ଧାନ ବିକିବା ଉପଯୋଗୀ ହୋଇଛି, ସେଠାରେ ବିକ୍ରି ପ୍ରକ୍ରିୟା ଆରମ୍ଭ ହୋଇଛି।
ସ୍ୱରେଜ ଅଛି ନା ଆମେ ଜାଣିଛୁ ନା ସେ ଜାଣିଛନ୍ତି? ବିରୋଧୀ ସରକାର ଯିଏ କରିଛି ସେ ଧାନ କିଣିବ, ତାର ଧାନ କୋଉଠି ରଖିବା ବ୍ୟବସ୍ଥା କରିବ, ସେ କେମିତି ଜାଣିଲେ ନାହିଁ ବୋଲି? ସଫିସିଏଣ୍ଟ ଜାଗା ଅଛି, ଧାନ ଆଜିଠୁ କିଣା ହେବ, ରଖାଯିବ।
ଟୋକେନ୍ ଦିଆଯାଇନି ଅନେକ ଜାଗାରେ ଚାଷୀମାନେ ଯିବା ପାଇଁ।
ଯୋଉ ଯୋଉ ଜାଗାରେ ଧାନ ରେଡି ହେଇଗଲାଣି ଚାଷୀମାନଙ୍କର, ସେ ଜାଗାରେ ଦିଆହେଇଛି। ଆଜିଠୁ କିଣା ହେଲେ କ୍ରମାନ୍ୱୟରେ ଖୋଲା ହେବ। ତାର ପ୍ରୋଗ୍ରାମ ମଧ୍ୟ ଦିଆହେଇଛି, ଆସିଗଲାଣି, ଏଇ ଆପଣମାନେ କହିଦେଉଛି। ଆପଣ ଅନୁଗୁଳ ଡିଏଲ୍ପିସି ହେଲା ନଭେମ୍ବର 11ରେ, ଆପଣଙ୍କର ପ୍ରୋକ୍ୟୁରମେଣ୍ଟ ଷ୍ଟାର୍ଟ ହେବ ଜାନୁଆରୀରୁ। ଆପଣ ବରଗଡ଼, ବାଲେଶ୍ୱର ଖୋଲା ଡିଏଲ୍ପିସି ହେଲା 20 ନଭେମ୍ବରରେ, 29 ଡିସେମ୍ବରରେ ଷ୍ଟାର୍ଟ ହେବ। ଆପଣଙ୍କର ବରଗଡ଼ 14 ନଭେମ୍ବରରେ ଡିଏଲ୍ପିସି ହେଲା, 28 ନଭେମ୍ବର ଆଜିଠୁ ଷ୍ଟାର୍ଟ ହେଲା। ଭିନ୍ନ ଭିନ୍ନ ତାରିଖରେ ଯେଉଁ ଯେଉଁ ଜାଗାରେ ଧାନ କଟା ହୁଏ, ସବୁ ଜାଗାରେ ତ ସମାନ ସମୟରେ ଧାନ ପାଚେ ନାହିଁ। ତେଣୁ ସମ୍ବଲପୁର ସାଇଡ଼ରେ ଜଲ୍ଦି ହୁଏ, ସୋନପୁର, କଳାହାଣ୍ଡି, ବରଗଡ଼, ସମ୍ବଲପୁର, ସେ ପଶ୍ଚିମ ଓଡ଼ିଶାଟା ଆଗେ ହୁଏ। ତାପରେ ଆପଣଙ୍କର କୋଷ୍ଟାଲ ବେଲ୍ଟ ଆମର ଡିସେମ୍ବର ଜାନୁଆରୀ ପରେ ଯାଇକି ଜାନୁଆରୀ ଧାନ ମଣ୍ଡି ଖୋଲା ହୁଏ, ଇଏ ମାର୍ଚ୍ଚ ପର୍ଯ୍ୟନ୍ତ ଇଏ ପ୍ରୋକ୍ୟୁରମେଣ୍ଟ ହୁଏ। ତେଣୁ ଜାଗା ଦେଖି ଧାନ ପାଚେ। ଧାନ ବୁଣା ସମୟ ବି ସେମିତି ତାଙ୍କର ଆଗେ ହୁଏ, ଆମର ପଛେ ହୁଏ। ଧାନ ରୁଆ ସମୟ ବି ଅଲଗା ଫରକ ଅଛି। ତେଣୁ ଯେଉଁ ସମୟରେ ଯେଉଁଠି ଧାନ ପାଚିଲା ସେଠି ମଣ୍ଡି ଖୋଲା ହୁଏ।
ଚାଷୀଙ୍କୁ ନିଆଁ ଲାଗିଛି, ତାଙ୍କ ମେରୁଦଣ୍ଡ ସରକାର ଭାଙ୍ଗି ଦେଇଛନ୍ତି, ଯୋଗାଣ ସମବାୟ ବିଭାଗ ଭିତରେ ସମନ୍ୱୟର ବଡ଼ ଅଭାବ।
ସେ କହିବା କଥା, ସେମାନେ କହିବେ, ବିରୋଧୀ ଦଳ ଯାହା ତା କହିପାରିବେ। ଆପଣମାନେ ଗତ ବର୍ଷ ଏମିତି ହେଉଥିଲେ କହିଲେ, ଆପଣ ଦେଖିଲେ କେମିତି ସୁରୁଖୁରୁରେ ସବୁ ଧାନ କିଣା ହେଲା, ଲୋକ 800 ଟଙ୍କା ନା ସବୁ ସବସିଡ଼ି ପାଇଲେ, ଲୋକ ସବୁ ଖୁସି ହେଲେ।
ଏ ବର୍ଷ ଆହୁରି ଅଧିକା ଚାଷୀ ପଞ୍ଜୀକରଣ ହେଇଛି, ଆହୁରି ଅଧିକା ଧାନ କିଣା ହେବ। ତେଣୁ ଆମେ ଆମ କାମ କରୁଛୁ, କର୍ତ୍ତବ୍ୟ କରୁଛୁ, ସେ ତାର କ'ଣ କହିବା ଆମେ ସେସବୁ ନଜର। ଆମେ ଚାଷୀ
ଚାଷୀ ପଞ୍ଜୀକରଣ ହେଇଛନ୍ତି?
5000 ଚାଷୀ,
କେମିତି ଭଲରେ ରହିବେ, ଚାଷୀ କେମିତି ଭଲ ପଇସା ପାଇବେ, ତାଙ୍କ ଧାନ ଠିକରେ ଉଠିବ, ସେ ବ୍ୟବସ୍ଥା ଆମେ କରୁଛୁ।
ଯେ ଚାଷୀ 5000 କୁଆଡ଼େ ପଞ୍ଜୀକରଣ ବାଦ ପଡ଼ିଛନ୍ତି ବରଗଡ଼ରେ, ସେ କଥାକୁ ଅଭିଯୋଗ।
ଯେଉଁମାନେ ଫିଜିକାଲ ଇନକ୍ୱାରି ହେଇଛି, ଯେଉଁଟା ସାଟେଲାଇଟ୍ରେ ଆପଣଙ୍କର ଡ୍ରୋନ୍ରେ ଆସିଲା ବାଲୁକା ଧାନ କି ଗାଛ ବଡ଼ ଘାସ ହେଇଯାଇଛି, ସେଗୁଡ଼ା ଚାଷ ଜମି ଭଳିଆ ଦେଖାହେଲା। ତେଣୁ ତାକୁ ସବୁ ପୁଣି ଫିଜିକାଲ ଟିମ୍ ପଠାଇକି ଦେଖାହେଲା। କ୍ୱାରି କଲା ପରେ ଇନକ୍ୱାରି ଯେଉଁଟା କଟିଗଲା, ଘାସ ଅଛି କଟିଯିବ, ସେଇଥିରେ ବାଦ ପଡ଼ିଥିବେ। ସୋରେଜ ଅଛି ନା ଆମେ ଜାଣିଛୁ ନା ସେ ଜାଣିଛନ୍ତି ବିରୋଧୀ? ସରକାର ଯିଏ କରିଛି ସେ ଧାନ କିଣିବ, ତାର ଧାନ କୋଉଠି ରଖିବା ବ୍ୟବସ୍ଥା କରିବ, ସେ କେମିତି ଜାଣିଲେ ନାହିଁ ବୋଲି? ସଫିସିଏଣ୍ଟ ଜାଗା ଅଛି, ଧାନ ଆଜିଠୁ କିଣା ହେବ, ରଖାଯିବ।
ଟୋକେନ ଦିଆଯାଇନି ଅନେକ ଜାଗାରେ, ଚାଷୀମାନେ ଜିଲ୍ଲାପାଳଙ୍କ ଅଫିସ
ଯେଉଁ ଯେଉଁ ଜାଗାରେ ଧାନ ରେଡ଼ି ହେଇଗଲାଣି ଚାଷୀମାନଙ୍କର, ସେ ଜାଗାରେ ଦିଆହେଇଛି। ଆଜିଠୁ କିଣା ହେଲେ କ୍ରମାନ୍ୱୟରେ ଖୋଲା ହେବ। ତାର ପ୍ରୋଗ୍ରାମ ମଧ୍ୟ ଦିଆହେଇଛି, ଆସିଗଲାଣି, ଏଇ ଆପଣମାନେ କହିଦେଉଛି। ଆପଣ ଅନୁଗୁଳ DLPC ହେଲା ନଭେମ୍ବର 11ରେ, ଆପଣଙ୍କର ପ୍ରୋକ୍ୟୁରମେଣ୍ଟ ଷ୍ଟାର୍ଟ ହେବ ଜାନୁଆରୀରୁ। ଆପଣ ବରଗଡ଼, ବାଲେଶ୍ୱର ଖୋଲା DLPC ହେଲା 20 ନଭେମ୍ବରରେ, 29 ଡିସେମ୍ବରରେ ଷ୍ଟାର୍ଟ ହେବ। ଆପଣଙ୍କର ବରଗଡ଼ 14 ନଭେମ୍ବରରେ DLPC ହେଲା, 28 ନଭେମ୍ବର ଆଜିଠୁ।
ଅନ୍ୟପଟେ ବିଜେପି ବିଜେଡି ଉଭୟ ସ୍କୁଲ ଡ୍ରପ୍ ଆଉଟ୍କୁ ନେଇ ମୁହାଁମୁହିଁ ହୋଇଛନ୍ତି। ତେବେ ବିଭିନ୍ନ ପ୍ରକାର ବୟାନବାଜି ଗୃହରେ ଏହାକୁ ନେଇ ଆରମ୍ଭ ହୋଇଥିବା ବେଳେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପିର ବିଧାୟକ ଜୟନାରାୟଣ ମିଶ୍ର। ସେ କହିଛନ୍ତି, ସ୍କୁଲ ଡ୍ରପ୍ ଆଉଟ୍କୁ ନେଇ ଯେଉଁ ସମସ୍ତ ବ୍ୟବସ୍ଥା ରହିଛି ତାହାକୁ କରାଯାଉଛି, ଯାହାଦ୍ୱାରା କି ଯିଏକି ବିଭାଗୀୟ ମନ୍ତ୍ରୀ ରହିଛନ୍ତି ସେ ମଧ୍ୟ କହିଛନ୍ତି ଯେ କେଉଁଭଳି ଭାବେ ବର୍ତ୍ତମାନ ପିଲାଙ୍କୁ ଫେରାଇ ଅଣାଯାଉଛି। ଏହା ଉପରେ ପ୍ରତିକ୍ରିୟା ରଖି ବର୍ଷିଥିଲେ ବିଜେଡି ବିଧାୟକ।
ଡ୍ରପ୍ ହାର ବଢ଼ିଛି କି କମିଛି?
କମିଛି।
ସେମାନେ ଦର୍ଶେଇଲେ, ମାନ୍ୟବର ମନ୍ତ୍ରୀ ଦର୍ଶେଇଲେ ଯେ ବିଗତ ଦିନରେ ଏତିକି ଥିଲା, ମୁଁ ତ ଏକ୍ଜାକ୍ଟ ଫିଗର ରଖିନାହିଁ, ତ ଡ୍ରପ୍ ଆଉଟ୍ ଏତିକି ପିଲାକୁ ଫେରେଇ ଅଣାହେଇଛି।
ସାର୍, ଆପଣ ସରକାରକୁ ଆସିବା ପୂର୍ବରୁ କହିଥିଲେ ଯୋଉ ବନ୍ଦ ହେଇଥିବା ସ୍କୁଲ ଖୋଲିବେ ବୋଲି।
ବନ୍ଦ ହେବା ସ୍କୁଲ ଗୁଡ଼ାକ ଖୋଲିବ ଯେ, ତା ପାଇଁ ପ୍ରୋସେସ୍ ଚାଲିଛି, ଖୋଲିବ ଏବଂ ଖୋଲିବ।
ମନ୍ତ୍ରୀ କହିଲେ।
ମୁଁ ତ ସରକାରଙ୍କ ପାଖେ ଦାବି କରିବି ପ୍ରାଥମିକ ଶିକ୍ଷା ବାଧ୍ୟତାମୂଳକ ହଉ, ଅପ୍ ଟୁ ମେଟ୍ରିକ୍ ପର୍ଯ୍ୟନ୍ତ ସମସ୍ତେ ପଢ଼ିବା ପାଇଁ ବାଧ୍ୟ। ଏଇଟା ଯେତେ ପର୍ଯ୍ୟନ୍ତ ହେଇନାହିଁ ସେ ପର୍ଯ୍ୟନ୍ତ ଆମେ ଡ୍ରପ୍ ଆଉଟ୍ ରେଟ୍କୁ କମେଇ ପାରିବା ନାହିଁ। ଆଉ ଯଦି ବାଧ୍ୟତାମୂଳକ ଶିକ୍ଷା ବାଧ୍ୟତାମୂଳକ ହେଇଗଲା, ଏଇଟା ତ ଆମର ସ୍ୱାଧୀନତା ପ୍ରାପ୍ତି ପରଠୁ ଲକ୍ଷ୍ୟ ଥିଲା ଯେ ଶିକ୍ଷା ବାଧ୍ୟତାମୂଳକ ହେବ। ଶିକ୍ଷା ବାଧ୍ୟତାମୂଳକ ହେଲେ ଯାଇକିରି ଆମେମାନେ ଏଇ ଡ୍ରପ୍ ଆଉଟ୍କୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରିତ କରିବା। ଖାଇବା ପିଇବା ଯେତେ ଦେଲେ ବି, ମୁଁ ଗୋଟେ ଅର୍ଫାନ୍ ହାଉସ୍ ଚଳାଉଛି, ଛୋଟ ଛୁଆ 5 ବର୍ଷର ଛୁଆ ଆମେ ଆଣୁଥିଲୁ, ଏବେ ତ ବନ୍ଦ କରିଦେଇଛନ୍ତି। ତାକୁ ଯେତେବେଳେ 10 ବର୍ଷ 12 ବର୍ଷ ହେଉଛି, ତାର ଗାର୍ଡ଼ିଆନ୍ ଆସି ତାକୁ ନେଇଯାଉଛନ୍ତି। କ'ଣ ପାଇଁ? ତାକୁ ଗାଈ ଚରେଇବେ, ତାଠୁ ପଇସା ଇନକମ୍ କରିବେ ବୋଲିକରି। ଯଦି ଏଇ ମାନସିକତା ବି ଲୋକମାନଙ୍କ ଭିତରେ ରହିବ, ତାହେଲେ ଆପଣ ଡ୍ରପ୍ ଆଉଟ୍କୁ କ'ଣ କିଛି କୌଣସି ଜିନିଷକୁ କିଛି କରିପାରିବେ।
ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବିଧାନସଭା ଭିତରେ ଆଜି ଉଠିଥିଲା ଯେ ଯେଉଁ ହିସାବରେ ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ଡ୍ରପ୍ ଆଉଟ୍ ବଢ଼ି ବଢ଼ି ଯାଉଛି, ସରକାର ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି। ଏହାର ଆଗରୁ ମଧ୍ୟ ବିଭିନ୍ନ ସମୟରେ ଆଲୋଚନା ହେଇଛି, ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ଯେ ଡ୍ରପ୍ ଆଉଟ୍କୁ କେମିତି ରଖାହେବ, ଯେ ପ୍ରତ୍ୟେକ ଜାଗାରେ ଡ୍ରପ୍ ଆଉଟ୍ ସଂଖ୍ୟା କେମିତି କମିବ। କିନ୍ତୁ ଆଜି ଆପଣ ଦେଖନ୍ତୁ, ଉପାନ୍ତ ଅଞ୍ଚଳରେ, ବିଶେଷ କରି ପଶ୍ଚିମାଞ୍ଚଳରେ ଆମର ଯେଉଁ କେବିକେ ଅଞ୍ଚଳ ଅଛି, କେବିକେ ଅଞ୍ଚଳରେ ଯେଉଁଭଳି ଭାବରେ ଡ୍ରପ୍ ଆଉଟ୍ ସଂଖ୍ୟା ଧୀରେ ଧୀରେ ଭୟଙ୍କର ରୂପ ନେଲାଣି, ପିଲା ଆଉ ସ୍କୁଲ ଯାଉନାହାନ୍ତି, ସେ ପ୍ରକାର ମାନେ ସରକାର ପାଖରେ ତଥ୍ୟ ମଧ୍ୟ ନାହିଁ ଆଉ ସରକାର ତାକୁ ମାନୁନାହାନ୍ତି। ସବୁଠୁ ଦୁଃଖର କଥା ଯେ ସରକାର ତାକୁ ମାନୁନାହାନ୍ତି। ଆଜି ସେ ବିଷୟରେ ଆଲୋଚନା ହେଇଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେଉଁ ନିଷ୍ପତ୍ତି ଗତ ବିଧାନସଭାରେ ନିଆହେଇଥିଲା ଯେ 40 ସଂଖ୍ୟାରୁ ଯେଉଁ ଛାତ୍ରଛାତ୍ରୀମାନେ କମ୍ ଥିଲେ, ବିଶେଷ କରି କେବିକେ ଅଞ୍ଚଳରେ, ପାହାଡ଼ିଆ ଅଞ୍ଚଳରେ, ଦୁର୍ଗମ ଅଞ୍ଚଳରେ ଯେଉଁ ଛାତ୍ରଛାତ୍ରୀମାନେ ପଢ଼ିବା ପାଇଁ ସୁଯୋଗ ପାଉଥିଲେ, ସେ ସ୍କୁଲ ଗୁଡ଼ାକ ସବୁ ବନ୍ଦ କରିଦିଆହେଇଛି। ସରକାର ନିଷ୍ପତ୍ତି ନେଇଥିଲେ ଯେ କେବିକେ ଅଞ୍ଚଳରେ ସେଭଳିଆ ଯେଉଁ ସ୍କୁଲ ଗୁଡ଼ାକ ବନ୍ଦ କରିଦିଆହେଇଥିଲା, ସେ ସ୍କୁଲମାନଙ୍କୁ ପୁଣି ଥରେ ଚାଲୁ କରିବା ପାଇଁ ସରକାର ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜି 18 ମାସ ପରେ ସରକାର ପୁରା ସମ୍ପୂର୍ଣ୍ଣ ରୂପରେ ବିଫଳ। ମନ୍ତ୍ରୀ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି, ସରକାର ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି। ତାର ଉପରେ ପଦକ୍ଷେପ ନେବାର ଆଜି ଆବଶ୍ୟକତା ଅଛି। ପ୍ରଥମ ଅଧିବେଶନରେ ହିଁ ସେ କହିଥିଲେ ଯେ ଯେଉଁ ସ୍କୁଲ ଗୁଡ଼ାକ ବନ୍ଦ କରାହେଇଛି, ବିଶେଷ କରି କେବିକେ ଅଞ୍ଚଳରେ ଯେଉଁ ଉପାନ୍ତ ଅଞ୍ଚଳରେ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ ସୁଯୋଗ ପାଉଥିଲେ, ସେ ସୁଯୋଗକୁ ସରକାର ବନ୍ଦ କରିଥିଲେ।
ଏବଂ ଏଇ ସରକାର ତାକୁ ଖୋଲିବା ପାଇଁ ନିଷ୍ପତ୍ତି ନେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ 18 ମାସ ବିତିଯିବା ପରେ ଆହୁରି ସ୍କୁଲ ବନ୍ଦ ହେଇସାରିଲାଣି। ଯେଉଁ ସ୍କୁଲ ତ ବନ୍ଦ ହେଇଥିଲା ହେଇଥିଲା, ଆହୁରି 10 to 20% school ବନ୍ଦ ହେଇସାରିଲା।
ଡ୍ରପ୍ ଆଉଟ୍ ହାର ବଢ଼ିଛି କି କମିଛି, ସେମାନେ ଦର୍ଶେଇଲେ, ମାନ୍ୟବର ମନ୍ତ୍ରୀ ଦର୍ଶେଇଲେ ଯେ ବିଗତ ଦିନରେ ଏତିକି ଥିଲା, ମୁଁ ତ ଏକ୍ଜାକ୍ଟ ଫିଗର ରଖିନାହିଁ, ତ ଡ୍ରପ୍ ଆଉଟ୍ ଏତିକି ପିଲାକୁ ଫେରେଇ ଅଣାହେଇଛି।
ସାର୍, ଆପଣ ସରକାରକୁ ଆସିବା ପୂର୍ବରୁ କହିଥିଲେ ଯୋଉ ବନ୍ଦ ହେଇଥିବା ସ୍କୁଲ ଖୋଲିବେ ବୋଲି।
ବନ୍ଦ ହେବା ସ୍କୁଲ ଗୁଡ଼ାକ ଖୋଲିବ ଯେ, ତା ପାଇଁ ପ୍ରୋସେସ୍ ଚାଲିଛି।
ଗୋଟିଏ ପଟେ ସ୍କୁଲ ଡ୍ରପ୍ ଆଉଟ୍ ଏବଂ ଶିକ୍ଷା ବ୍ୟବସ୍ଥାକୁ ନେଇ ବିଭିନ୍ନ ପ୍ରତିକ୍ରିୟା ରହୁଥିବା ବେଳେ ଅନ୍ୟପଟେ ନୂଆପଡ଼ାର ବିଧାୟକ ଜୟ ଢୋଲକିଆଙ୍କର ମଧ୍ୟ ପ୍ରତିକ୍ରିୟା ରହିଛି। ସେ କହିଛନ୍ତି, ନୂଆପଡ଼ାରେ ଶିକ୍ଷା ବ୍ୟବସ୍ଥାର ଉନ୍ନତିକରଣ ଆବଶ୍ୟକ। ବର୍ତ୍ତମାନ ପର୍ଯ୍ୟନ୍ତ ନୂଆପଡ଼ାରେ ଏକ +3 କଲେଜ ମଧ୍ୟ ନାହିଁ, ଯାହା ଖୋଲାଯିବା ଆବଶ୍ୟକ।
ଭଲ ଲାଗିଛେ। ଗତକାଲି ବି ମୋର ଜୀବନ କାଳର ପ୍ରଥମ ଦିବସ ଥିଲା ବିଧାନସଭା ଏବଂ ମହାମହିମ ରାଷ୍ଟ୍ରପତି ଆସିଥିଲେ, ସମ୍ବୋଧନ କରିଥିଲେ, ସଭାଗୃହରେ ଆଡ୍ରେସ୍ କରିଥିଲେ ଏବଂ ଯୁବକ ଯୁବିକା ବିଧାୟକମାନଙ୍କୁ ଗାଇଡ୍ ବି କରିଥିଲେ। ଆମେ ସମସ୍ତେ ଯୁବକ ଯୁବିକା ବିଧାୟକ ବିଧାୟିକାମାନେ ନିଶ୍ଚିତ ଭାବରେ ତାଙ୍କ ଗାଇଡେନ୍ସକେ ଆମ ଜୀବନରେ ପାଳନ କରିବୁ ଏବଂ ସମସ୍ତ ବିଧାୟକ ବିଧାୟିକା ତରଫରୁ ମାନ୍ୟବର ମହାମହିମ ରାଷ୍ଟ୍ରପତିକେ କାଲି ଓଡ଼ିଶା ଆସିକରି ଆସେମ୍ବଲିକେ ଆଡ୍ରେସ୍ କରିବା ଲାଗି ସମସ୍ତଙ୍କ ତରଫରୁ ଧନ୍ୟବାଦ ଦେଉଛି।
ଆଜି ଯୋଉ ପ୍ରସଙ୍ଗ ଉଠେଇଲେ ନୂଆପଡ଼ାର କଲେଜକୁ ସରକାର ଟେକ୍ ଓଭର କରିବା ପାଇଁ, କ'ଣ ଅସୁବିଧା ରହୁଛି ସେ କଲେଜର?
ନୂଆପଡ଼ା ଅଞ୍ଚଳରେ ଗୋଟେ ବି +3 କଲେଜ ନୁହେଁ, ଗଭର୍ଣ୍ଣମେଣ୍ଟ କଲେଜ ନୁହେଁ। ସେଥିପାଇଁ ଅନେକ ଛାତ୍ରଛାତ୍ରୀମାନେ, ଆଦିବାସୀ ଛାତ୍ରଛାତ୍ରୀମାନେ ଅସୁବିଧା ହେଉଛି ଏବଂ ସେ ଫିସ୍ ମଧ୍ୟ ବି ସେ ପେ କରିପାରୁନାହାନ୍ତି। କିଏ ଲୋନ୍ ନେଇକରି ପେ କରୁଛନ୍ତି, କିଏ ଉଧାରୀ ନେଇକରି ପେ କରୁଛନ୍ତି। ସେଥିପାଇଁ ଆଉ ଯେ ନ୍ୟାସନାଲ୍ କଲେଜ ଅଛି ନୂଆପଡ଼ାରେ ଅଞ୍ଚଳରେ, ସେ ପାଖାପାଖି 50 ବର୍ଷ ହେଇଯାଇଛି, ହେବାକୁ ଯାଉଛି। 1978 ମସିହାରେ ଗଠନ ହେଇଥିଲା ଏବଂ 2200 ଛାତ୍ରଛାତ୍ରୀମାନେ ପଢ଼ୁଛନ୍ତି ସେନେ। ତାଙ୍କ ଆଦିବାସୀଙ୍କ ଏବଂ ସମସ୍ତଙ୍କର ଉଜ୍ଜଳ ଭବିଷ୍ୟ ପାଇଁ ଏବଂ ଆର୍ଥିକ ସହଯୋଗ ମିଳିବ, ସେଥିପାଇଁ ମୁଁ ଆଜି ପ୍ରଶ୍ନ ଉଠାଇଛି ସରକାରଙ୍କେ କି ନ୍ୟାସନାଲ୍ କଲେଜକେ ସରକାରୀ ଟେକ୍ ଓଭର କରାଯାଉ। ଭଲ ଲାଗିଛେ। ଗତକାଲି ବି ମୋର ଜୀବନ କାଳର ପ୍ରଥମ ଦିବସ ଥିଲା ବିଧାନସଭା ଏବଂ ମହାମହିମ ରାଷ୍ଟ୍ରପତି ଆସିଥିଲେ, ସମ୍ବୋଧନ କରିଥିଲେ, ସଭାଗୃହରେ ଆଡ୍ରେସ୍ କରିଥିଲେ ଏବଂ ଯୁବକ ଯୁବିକା ବିଧାୟକମାନଙ୍କୁ ଗାଇଡ୍ ବି କରିଥିଲେ।
ଅନ୍ୟପଟେ ବିଜେଡି ବିଧାୟକ ପ୍ରତାପ ଦେବ ରାଜ୍ୟ ବିଜେପି ସରକାର ଉପରେ ବର୍ଷିଛନ୍ତି। ଗୋଟିଏ ପଟେ ଶୀତକାଳୀନ ବିଧାନସଭା ଚାଲିଥିବା ବେଳେ ଏହି ଅଧିବେଶନରେ ବିଭିନ୍ନ ମୁଦ୍ଦା ଉଠାଉଛି ବିରୋଧୀ ବିଜେଡି ଏବଂ କଂଗ୍ରେସ। ତେବେ ଏହି ପରିପ୍ରେକ୍ଷୀରେ ପ୍ରତାପ ଦେବ କହିଛନ୍ତି ଯେ ରାଜ୍ୟରେ ବିଜେପି ସରକାର ଆସିବା ପରଠାରୁ ଯେଉଁଭଳି ଭାବରେ ଅପରାଧ ବଢୁଛି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅବସ୍ଥାରେ ପହଞ୍ଚିଛି, ଏହା ଉପରେ ସରକାର ଧ୍ୟାନ ଦେବା ଆବଶ୍ୟକ।
ଦୁର୍ଭାଗ୍ୟପୂର୍ଣ୍ଣ କଥା, ଆଜି ବିଧାନସଭାର ଦ୍ୱିତୀୟ ସତ୍ରରେ ଆଜି ପ୍ରଶ୍ନୋତ୍ତର କାଳ ଗଣଶିକ୍ଷା ବିଭାଗର ପ୍ରଶ୍ନୋତ୍ତର ହେଲାବେଳେ ଆପଣଙ୍କର ଭୁବନେଶ୍ୱରର ସେଣ୍ଟ୍ରାଲ ସ୍କୁଲ ନମ୍ବର 3ରେ ଗେଟ୍ ଆଗରେ ଗୋଟେ ବୋମା ବିସ୍ଫୋରଣ ହେଲା। ଦୁଃଖ ପରିତାପ ବିଷୟ, ସରକାର ଡିମଡିମା ପଡୁଛନ୍ତି କି ଆଇନ ଶୃଙ୍ଖଳା ପରିସ୍ଥିତି ଭଲ ଅଛି। ରାଜଧାନୀ ଉପକଣ୍ଠରେ ଏ ଦେଢ଼ ବର୍ଷ ଭିତରେ କେତେଟା ଘଟଣା ଘଟିଲାଣି। ପ୍ରଧାନମନ୍ତ୍ରୀ ଯେତେବେଳେ ଆସୁଛନ୍ତି ସେତେବେଳେ ମୁଣ୍ଡ କାଟ ହେଉଛି। ଯେତେବେଳେ ବି ଗତକାଲି ରାଷ୍ଟ୍ରପତି ଆସିଗଲେ, ଆଜି ଗୋଟେ ଘଟଣା ଘଟିଲା। ତ ଆମ ପୋଲିସ ବିଭାଗର ଇଣ୍ଟେଲିଜେନ୍ସ କ'ଣ, କମିଶନରେଟ ପୋଲିସ କ'ଣ ଶୋଇଛନ୍ତି, ସେ କ'ଣ ଜାଣିପାରୁନାହାନ୍ତି କି କ'ଣ ହେଉଛି, ବା ଲାକ୍ସିଟି ଅଫ୍ ଭିଜିଲାନ୍ସ ରହୁଛି କି ଘଟଣା ଘଟିଗଲା ପରେ ଆମେ ରିଆକ୍ଟିଭ ହେଉଛୁ? ଘଟଣା ନ ଘଟିବା ପୂର୍ବରୁ ଆମେ କାହିଁକି ମାନେ ସତର୍କ ନାହୁଁ? ଇଆଡ଼େ ଦେଶରେ ଆପଣଙ୍କର ଚାରିଆଡ଼େ କଥା କୁହାଯାଉଛି କି କୋଉଠି ଟେରରିଷ୍ଟ ମାନେ ବିଭିନ୍ନ ରକମ ସେଲ୍ ଖୋଲିଛନ୍ତି। ତେଣୁ ୟା ପାଇଁ ଆମେ ଅଭିଜ୍ଞ କାହିଁକି? ଆଉ ମୁଖ୍ୟମନ୍ତ୍ରୀ ଖୋ ଦଉଛନ୍ତି, ଗୃହମନ୍ତ୍ରୀ। ବିଧାନସଭା ଚାଲିଛି କି ଆଉ ରାଜଧାନୀ ଉପକଣ୍ଠରେ ବୋମା ମାଡ଼ ହେଲା, କାଲି ଆଉ ଗୋଟେ କ'ଣ ଘଟଣା ଘଟିବ। ତ ୟା ଦେହରୁ ସ୍ପଷ୍ଟ ଜଣାପଡୁଛି କି ପୋଲିସ ବିଭାଗର ସିରିୟସନେସ୍ ନାହିଁ, କମିଶନରଙ୍କ ସିରିୟସନେସ୍ ନାହିଁ, ନା ମୁଖ୍ୟମନ୍ତ୍ରୀଙ୍କ ସିରିୟସନେସ୍ ଅଛି, ନା ମନ୍ତ୍ରିମଣ୍ଡଳ ସଦସ୍ୟଙ୍କ କାହାର ସିରିୟସନେସ୍ ଅଛି, ନା ପୋଲିସ କମିଶନର ବା ପୋଲିସ ବାହିନୀର କୌଣସି ସିରିୟସ୍। ଯାହା ଘଟଣା ଘଟୁଛି ଆମେ ତା ଉପରେ ରିଆକ୍ଟ କରୁଛୁ, ପ୍ରିଭେଣ୍ଟ କରିବା ପାଇଁ କୌଣସି ପଦକ୍ଷେପ ବା ସେମିତି ଗୋଟେ ସିନସିୟରିଟି କିଛି ଦେଖାଯାଉ ନାହିଁ। ଦୁର୍ଭାଗ୍ୟପୂର୍ଣ୍ଣ କଥା, ଆଜି ବିଧାନସଭାର ଦ୍ୱିତୀୟ ସତ୍ରରେ ଆଜି ପ୍ରଶ୍ନୋତ୍ତର କାଳ ଗଣଶିକ୍ଷା ବିଭାଗର ପ୍ରଶ୍ନୋତ୍ତର ହେଲାବେଳେ ଆପଣଙ୍କର ଭୁବନେଶ୍ୱରର ସେଣ୍ଟ୍ରାଲ ସ୍କୁଲ ନମ୍ବର 3ରେ ଗେଟ୍ ଆଗରେ ଗୋଟେ ବୋମା ବିସ୍ଫୋରଣ ହେଲା।
ଅନ୍ୟପଟେ କଂଗ୍ରେସର ବାରବାଟୀ ବିଧାୟିକା ସୋଫିଆ ଫିରଦୋସ କହିଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ବାରବାଟୀ ଷ୍ଟାଡିୟମକୁ କାହିଁକି ବିଶ୍ୱସ୍ତରୀୟ କରାଯାଉନାହିଁ? କଂଗ୍ରେସ ସମୟରେ ଏହା ନିର୍ମାଣ ହୋଇଥିଲା। 24 ବର୍ଷ ବିଜେଡି ରହିବା ପରେ ମଧ୍ୟ କୌଣସି ବିକାଶ କରିଲା ନାହିଁ, ବରଂ ଶେଷ ଆଡ଼କୁ ବିଶ୍ୱସ୍ତରୀୟ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ତାହା ମଧ୍ୟ ହୋଇପାରିଲା ନାହିଁ। ଅନ୍ୟପଟେ ବର୍ତ୍ତମାନ ବିଜେପି ସରକାରକୁ ଆସି ଦେଢ଼ ବର୍ଷ ବିତିଗଲାଣି, ହେଲେ ବି ବାରବାଟୀ ଷ୍ଟାଡିୟମ ବିଶ୍ୱସ୍ତରୀୟ ହୋଇପାରୁନାହିଁ, ଯାହାକି ଆମ ଓଡ଼ିଶା ଏବଂ କଟକବାସୀଙ୍କର ଏକ ଗୌରବର ଜିନିଷ। ତାକୁ ନିଶ୍ଚିତ ବିଶ୍ୱସ୍ତରୀୟ କରିବା ଆବଶ୍ୟକ, ଯାହା ଆମ ସମସ୍ତଙ୍କର ଦାବି।
ବାରବାଟୀ ଷ୍ଟାଡିୟମ ଯେତେବେଳେ ରାଜଧାନୀ କଟକରୁ ଭୁବନେଶ୍ୱର ସିଫ୍ଟ ହେଲା, ତାପରେ ସତ୍ତ୍ୱେ ଡକ୍ଟର ହରେକୃଷ୍ଣ ମହତାବଙ୍କ ସମୟରେ ଇଏ ଷ୍ଟାଡିୟମ 1958 ମସିହାରେ ଆରମ୍ଭ ହୋଇଥିଲା। ସେଇ ସମୟରୁ ଆଜି ଯାଏଁ ସମସ୍ତେ ଅନୁଭବ କରିଛନ୍ତି କି ସ୍ପୋର୍ଟସ ପ୍ରତି ଯୋଉ ପ୍ରେମ, କ୍ରୀଡ଼ା ପ୍ରେମୀମାନେ ଯେଉଁମାନଙ୍କୁ ସୁଯୋଗ ମିଳିଲା, କ୍ରିକେଟ ପ୍ରତି ଯୋଉ କ୍ରେଜ୍, ଯୋଉ ଏକ୍ସାଇଟମେଣ୍ଟ, ସେ ୟୁଫୋରିଆ ସେଇ ଷ୍ଟାଡିୟମ ମାଧ୍ୟମରେ ହିଁ ଲୋକମାନେ ଅନୁଭବ କରିପାରିଲେ। ଇଣ୍ଟରନ୍ୟାସନାଲ ମ୍ୟାଚେସ୍ ମଧ୍ୟ ସେ ଷ୍ଟାଡିୟମରେ ସେଇ ସମୟରୁ ଚାଲି ଆସିଛି। ତା ସାଙ୍ଗରେ କଟକ ଆଉ ଓଡ଼ିଶାକୁ ସେ ଷ୍ଟାଡିୟମ ମାଧ୍ୟମରେ, ଯୋଉ ଟିଭି ମିଡିଆ ମାଧ୍ୟମରେ ଦେଶ ବିଦେଶରେ ଲୋକ ଦେଖିଲେ, ଜାଣିବାକୁ ବି ପାଇଲେ। ତ ତାର ଇମ୍ପୋର୍ଟାନ୍ସ, ତାର କଣ୍ଟ୍ରିବ୍ୟୁସନ ବହୁତ ରହିଛି। ତାର ଆମ କଟକିଆଙ୍କ ପାଇଁ ଗୋଟେ ଐତିହ୍ୟ, ଗର୍ବ। ତାପରେ ସତ୍ତ୍ୱେ 24 ବର୍ଷ ଧରିକି ସେ ଷ୍ଟାଡିୟମ ଅବହେଳା ହେଇକି ରହିଲା। ଗତ 2 ବର୍ଷ ପୂର୍ବରୁ ଗୋଟେ ଆନାଉନ୍ସମେଣ୍ଟ କରାହେଲା କି ବାରବାଟୀ ଷ୍ଟାଡିୟମକୁ ଗୋଟେ ଅନୁଦାନ ଦିଆଯିବ ରାଜ୍ୟ ସରକାର ତରଫରୁ, ବିସିସିଆଇ ମଧ୍ୟ କଣ୍ଟ୍ରିବ୍ୟୁଟ କରିବ। କିନ୍ତୁ ଦୁଃଖର ବିଷୟ, 18 ମାସ କଟିଗଲାଣି। ଫେବୃଆରୀ ମାସରେ ଗୋଟେ ମ୍ୟାଚ୍ ହେଇଥିଲା, ଯୋଉଠିକି ମୁଁ କହିଲି କି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ସମସ୍ତେ ଆସିଥିଲେ, ପୁରା ମ୍ୟାଚ୍ ଅନୁଭବ କରିଲେ, ନିଜେ ଜାଣିପାରିଲେ କି ଲୋକଙ୍କ ଭିତରେ କେତେ କ୍ରେଜ୍ ରହିଛି ସେ ଷ୍ଟାଡିୟମକୁ ନେଇକି, ଯୋଉ ବାତାବରଣ ନିଜେ ଅନୁଭବ କରିଲେ। ଏବେ ମଧ୍ୟ 9 ତାରିଖ ଦିନ ମ୍ୟାଚ୍ ଅଛି। ତ ମୁଁ ରିକ୍ୱେଷ୍ଟ କରିଲି କି ଆମର ଯୋଉ କଟକିଆଙ୍କୁ ଯୋଉ ମର୍ଯ୍ୟାଦା, ଯୋଉ ଷ୍ଟାଡିୟମକୁ ଯୋଉ ଗୁରୁତ୍ୱ ଦେବା କଥା, ତାକୁ ଦିଅନ୍ତୁ। ରାଜ୍ୟ ସରକାର ତାଙ୍କର ଗୋଟେ ଭଲ ଆମାଉଣ୍ଟ ଯାହା କମିଟମେଣ୍ଟ ଥିଲା ତାକୁ ତୁରନ୍ତ ଦେଇକି ତାକୁ ଅପଗ୍ରେଡ କରାଯାଉ। ଯାହା ସ୍ୱପ୍ନ ଦେଖେଇଥିଲେ ସେ ସ୍ୱପ୍ନକୁ ସାକାର କରନ୍ତୁ। ତା ସାଙ୍ଗରେ ଏବେ ଯୋଉ ମ୍ୟାଚ୍ ପାଇଁ ବହୁତ ଲୋକ ଅପେକ୍ଷା କରିକି ଅଛନ୍ତି, ଅଧିକାଂଶରୁ ଅଧିକାଂଶ ଟିକେଟ ଯେମିତି ଦିଆଯାଇପାରିବ ତାର ବ୍ୟବସ୍ଥା କରାଯାଉ, ଆଉ ସବୁ ବ୍ୟବସ୍ଥା କରିକି ମ୍ୟାଚଟା ସୁନ୍ଦର ଭାବରେ ଯେମିତି ହେଇପାରିବ ତାକୁ ଧ୍ୟାନ ଦିଅ। ବାରବାଟୀ ଷ୍ଟାଡିୟମ ଯେତେବେଳେ ରାଜଧାନୀ କଟକରୁ ଭୁବନେଶ୍ୱର ସିଫ୍ଟ ହେଲା, ତାପରେ ସତ୍ତ୍ୱେ ଡକ୍ଟର ହରେକୃଷ୍ଣ ମହତାବଙ୍କ ସମୟରେ ଇଏ ଷ୍ଟାଡିୟମ 1958 ମସିହାରେ ଆରମ୍ଭ ହୋଇଥିଲା। ସେଇ ସମୟରୁ ଆଜି ଯାଏଁ ସମସ୍ତେ ଅନୁଭବ କରିଛନ୍ତି କି ସ୍ପୋର୍ଟସ ପ୍ରତି ଯୋଉ ପ୍ରେମ, କ୍ରୀଡ଼ା ପ୍ରେମୀମାନେ ଯେଉଁମାନଙ୍କୁ ସୁଯୋଗ ମିଳିଲା, କ୍ରିକେଟ ପ୍ରତି ଯୋଉ କ୍ରେଜ୍, ଯୋଉ ଏକ୍ସାଇଟମେଣ୍ଟ, ସେ ୟୁଫୋରିଆ ସେଇ ଷ୍ଟାଡିୟମ ମାଧ୍ୟମରେ ହିଁ ଲୋକମାନେ ଅନୁଭବ କରିପାରିଲେ। ଇଣ୍ଟରନ୍ୟାସନାଲ ମ୍ୟାଚେସ୍ ମଧ୍ୟ ସେ ଷ୍ଟାଡିୟମରେ ସେଇ ସମୟରୁ ଚାଲି ଆସିଛି। ତା ସାଙ୍ଗରେ କଟକ ଆଉ ଓଡ଼ିଶାକୁ ସେ ଷ୍ଟାଡିୟମ ମାଧ୍ୟମରେ, ଯୋଉ ଟିଭି ମିଡିଆ ମାଧ୍ୟମରେ ଦେଶ ବିଦେଶରେ ଲୋକ ଦେଖିଲେ, ଜାଣିବାକୁ ବି ପାଇଲେ। ତ ତାର ଇମ୍ପୋର୍ଟାନ୍ସ, ତାର କଣ୍ଟ୍ରିବ୍ୟୁସନ ବହୁତ ରହିଛି। ତାର ଆମ କଟକିଆଙ୍କ ପାଇଁ ଗୋଟେ ଐତିହ୍ୟ, ଗର୍ବ। ତାପରେ ସତ୍ତ୍ୱେ 24 ବର୍ଷ ଧରିକି ସେ ଷ୍ଟାଡିୟମ ଅବହେଳା ହେଇକି ରହିଲା। ଗତ 2 ବର୍ଷ ପୂର୍ବରୁ ଗୋଟେ ଆନାଉନ୍ସମେଣ୍ଟ କରାହେଲା କି ବାର
ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହୋଇଥିବା ବେଳେ ପ୍ରତିକ୍ରିୟା ରଖିଛନ୍ତି ସାରଦା ପ୍ରଧାନ। ସେ କହିଛନ୍ତି, ବିଧାନସଭା ଆରମ୍ଭ ହେବାର 3 ଦିନ ପୂର୍ବରୁ କିମ୍ବା 3 ଦିନ ପରେ କୌଣସି ଜିଲ୍ଲା ପରିଷଦର ସଦସ୍ୟଙ୍କୁ ନେଇ ବୈଠକ ହୋଇପାରିବ ନାହିଁ।
3 ଦିନ ହେବ ଆମେ ବିଭିନ୍ନ ମିଡ଼ିଆ ଏବଂ ସୋସିଆଲ ମିଡ଼ିଆରେ ଦେଖୁଛୁ ଯେ ପଞ୍ଚାୟତ ସମିତି ଅଧ୍ୟକ୍ଷା ମାହାଙ୍ଗା ଏବଂ ତାଙ୍କର ସମସ୍ତ ପିଆର୍ଆଇ ମେମ୍ବରମାନେ ବିଡ଼ିଓକୁ ଏକ ଖରାପ ବ୍ୟବହାର କଲେ। କହିବାର କାରଣ ଯେ ବିଧାନସଭା ଚାଲିବାର ପୂର୍ବ ଦିନ ବା 26 ତାରିଖ ସେ ପଞ୍ଚାୟତ ସମିତି ମିଟିଂ କରିବା ପାଇଁ କହିଲେ ଏବଂ ବିଡ଼ିଓ ଏଥିରେ ରାଜି ହୋଇନଥିଲେ। ଏବଂ ତା ଦେହରେ ମୋର ବି କିଛି କହିବାର ନାହିଁ, କିନ୍ତୁ ଗୋଟେ ଇନଡାଇରେକ୍ଟଲି କହିଛନ୍ତି ଯେ ମୋର ଚାପରେ ବିଡ଼ିଓ ଏଭଳି କରିଛନ୍ତି। ମୁଁ ଏ ବିଷୟରେ କିଛି ଜାଣିନି, କିନ୍ତୁ ଯାହା 2009 31535 ବା 31535 ଡେଟେଡ୍ 30/9/9ରେ ଗୋଟେ ପଞ୍ଚାୟତରାଜ ବିଭାଗ ଅଲ୍ କଲେକ୍ଟରକୁ ଚିଠି ଦେଇଥିଲେ ଯେ କୌଣସି ଜିଲ୍ଲା ପରିଷଦ ବା ପଞ୍ଚାୟତ ସମିତି, ବ୍ଲକ ଏବଂ ଡିଷ୍ଟ୍ରିକ୍ଟ ଲେବୁଲ ମିଟିଂ ଯେ ବିଧାନସଭା ଚାଲିଲା ଭିତରେ ହେବ ନାହିଁ। ଏଇଟା ଗୋଟେ ଆଇନ ଅଛି। ଏବଂ ଆପଣମାନେ ଜାଣିବେ, ଏ ଚିଠିଟା ହେଉଛି ଏଇ 10/11/2025, ମାନେ ନଭେମ୍ବର 10 ତାରିଖରେ ବିଧାନସଭାର ଗୃହର ସଚିବ ଦେଇଛନ୍ତି ଜିଲ୍ଲାପାଳମାନଙ୍କୁ ଯେ ଯେଉଁ ଜିଲ୍ଲା ବ୍ଲକ ସ୍ତରୀୟ ମିଟିଂ ଓଡ଼ିଶାର ମାନ୍ୟବର ବିଧାୟକମାନେ ସଭ୍ୟ ଅଛନ୍ତି, ସେହି କମିଟିମାନଙ୍କର ବୈଠକ।
ସପ୍ତଦଶ ବିଧାନସଭାର ପଞ୍ଚମ ଅଧିବେଶନ ଆରମ୍ଭ ହେବାର 3 ଦିନ ପୂର୍ବରୁ ଓ ଶେଷ ହେବାର 3 ଦିନ ପର୍ଯ୍ୟନ୍ତ ନ କରାଯିବା ପାଇଁ ଅନୁରୋଧ କରାଯାଇଛି। ଆଦେହରେ ମୁଁ ଜାଣିନି ଯେ ସେମାନେ ଜିଲ୍ଲା ପ୍ରଶାସନ ଆକୁ ତଳକୁ ଦେଇଛନ୍ତି କି ନାହିଁ, ଏ ଭିତରେ ଅଧ୍ୟକ୍ଷ ଏ ବାବଦରେ ଅବଗତ ଅଛନ୍ତି କି ନାହିଁ। ଯେତେବେଳେ ବିଧାନସଭା ହେବ ଏବଂ ତାର 3 ଦିନ ପୂର୍ବରୁ ବା 3 ଦିନ ପର ପର୍ଯ୍ୟନ୍ତ କୌଣସି ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ ମିଟିଂ ହେବ ନାହିଁ ଏବଂ ଯଦି ଜରୁରୀ ମନେ କରନ୍ତି, ଆବଶ୍ୟକତା ପଡ଼େ, ତାହେଲେ ଏଇଟା ପରମିସନ ନେଇକି ଭୁବନେଶ୍ୱରରେ କରିବେ ବୋଲି ଏ କଥା ଅଛି। କିନ୍ତୁ ଏ କେବଳ ଯେହେତୁ ଲମ୍ବା ସମୟ ଧରି ଏକ ଦୁର୍ନୀତିରେ ଥିଲେ, ଏବେ ତାଙ୍କର ମାନେ 2 ଲକ୍ଷରୁ 10 ଲକ୍ଷ ଯେ ବିଭିନ୍ନ କାରଣରୁ ବିକାଶମୂଳକ କାର୍ଯ୍ୟ ନ କରିଦେବା ପାଇଁ ଏ ଯେଉଁ ଯୋଜନା କରିଛନ୍ତି, ତା ଦେହରେ ବିଧାୟକମାନଙ୍କୁ ଟାଣିଛନ୍ତି, ଏ କଥା ଅମୂଳକ ଏବଂ କିଛି ଆବଶ୍ୟକତା ନାହିଁ। ସରକାରଙ୍କର ଚିଠି ଅଛି, ମୁଁ ଚିଠି ନମ୍ବର ବି ଦେଲି, ସୋସିଆଲ ମିଡ଼ିଆରେ ଦେଇଛି, ଆପଣମାନଙ୍କୁ ବି ଦେଉଛି। ବିଧାନସଭା ସିଧା ଗୃହ ମନା କରିଛି, କୌଣସି 3 ଦିନ ପୂର୍ବରୁ ହେବ ନାହିଁ। ଯେହେତୁ 27 ତାରିଖରୁ ବିଧାନସଭା ଅଛି, 26 ତାରିଖରେ କୌଣସି ହେଇପାରିବ ନାହିଁ। ଆ ଦେହରେ ଏଇଟା ଆଇନରେ ଅଛି। ଏ କଥା ସେମାନେ ଆଇନ ଜାଣିବା ଦରକାର। ଯେଉଁମାନେ ଅଧ୍ୟକ୍ଷ ଅଧ୍ୟକ୍ଷା ଅଛନ୍ତି ବା ଜିଲ୍ଲା ପ୍ରଶାସନ ଏ ଆଇନ ଜାଣିବା ଦରକାର ଏବଂ ଜିଲ୍ଲା ପ୍ରଶାସନ ଏ କଥା ମଧ୍ୟ ବ୍ଲକମାନଙ୍କୁ ଜଣାଇବା ଦରକାର ଯେ ଗୃହ ଚାଲିଲାର 3 ଦିନ ପୂର୍ବରୁ ବା 3 ଦିନ ପରେ ହେବ ନାହିଁ। 3 ଦିନ ହେବ ଆମେ ବିଭିନ୍ନ ମିଡ଼ିଆ ଏବଂ ସୋସିଆଲ ମିଡ଼ିଆରେ ଦେଖୁଛୁ ଯେ ପଞ୍ଚାୟତ ସମିତି ଅଧ୍ୟକ୍ଷା ମାହାଙ୍ଗା ଏବଂ ତାଙ୍କର ସମସ୍ତ ପିଆର୍ଆଇ ମେମ୍ବରମାନେ ବିଡ଼ିଓକୁ ଏକ ଖରାପ ବ୍ୟବହାର କଲେ। କହିବାର କାରଣ ଯେ ବିଧାନସଭା ଚାଲିବାର ପୂର୍ବ ଦିନ ବା 26 ତାରିଖ ସେ ପଞ୍ଚାୟତ ସମିତି ମିଟିଂ କରିବା ପାଇଁ କହିଲେ ଏବଂ ବିଡ଼ିଓ ଏଥିରେ ରାଜି ହୋଇନଥିଲେ।
ଗାଡ଼କଣଠାରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟ ନିକଟରେ ବମିଂ ହୋଇଥିବାର ବା ବମ୍ ବିସ୍ଫୋରଣ ହୋଇଥିବା ଖବର ସାମ୍ନାକୁ ଆସିଥିଲା, ଯାହାପରେ ଘଟଣାସ୍ଥଳରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଥିଲେ। ସିପି ଦେବଦତ୍ତ ସିଂ ଏହାକୁ ନେଇ ପ୍ରତିକ୍ରିୟା ରଖି କହୁଛନ୍ତି ଯେ ପ୍ରାଥମିକ ତଦନ୍ତରୁ ଏହା ଏକ ପ୍ରକାରର ବାଣ ଫୁଟିବାର କାର୍ଯ୍ୟ ରହିଛି, ଯାହାକୁ କେହି ବଦମାସି କରି ଏଠାରେ ଫୁଟାଇଛନ୍ତି। ତଥାପି ଏହା ଉପରେ ଅଧିକ ତଦନ୍ତ ଜାରି ରହିଛି। ଯେଉଁମାନେ ବି ଏଥିରେ ସମ୍ପୃକ୍ତ ରହିଥିବେ ସେମାନଙ୍କୁ କଡ଼ା କାର୍ଯ୍ୟାନୁଷ୍ଠାନ ସେମାନଙ୍କ ଉପରେ ଗ୍ରହଣ କରାଯିବ।
ଏଠି କୌଣସି ଏଟା ଆଜକେ ଆମେ ଦେଖିଲୁ, ସାଇଣ୍ଟିଫିକ ଟିମ୍ ଆମ ଆସୁଛି, ସାମ୍ପଲ ସିଜ୍ କରାହେଇଛି। ଏଠି ସ୍ପଟ ବି ଭିଜିବଲ ଅଛି। ଏଇ ଗନ୍ ପାଉଡର ପଟକା ଯାହା ଭିତରେ କାଗଜର ରିମେନ୍ସ ମିଳିଛି, କାଗଜ କିଛି ସୁତଲିର, ସେଟା କୌଣସି ମିସଚିଫ୍ ଲାଗୁଛି। ମିସଚିଫ୍କୁ ଏବେ ଅଲରେଡ଼ି ଟିମ୍, ଦୁଇଟା ଟିମ୍ ଏଟା ହେଲା, ସେମାନେ ସ୍ପେଶାଲାଇଜଡ ଏଟା ଇନଭେଷ୍ଟିଗେସନ କରିବେ। ପ୍ରାଇମା ଫେସି ଯାହା ଏଟା ଆମେ ଅନୁଧ୍ୟାନ କରିଲୁ, ଏଟା ଗୋଟେ ଗନ୍ ପାଉଡରର ଯୋଉ ସାଧାରଣ ପଟକା ଥାଏ, ସେ ପଟକାର ଏଠି ଫୁଟାଇବା ଭଳିଆ ଲାଗୁଛି। ତାର କ୍ଲିୟର ଗନ୍ ପାଉଡର ରିମେନ୍ସ ଏବେ ବି ଏଟା ଅଛି ଗେଟ୍ରେ, ସେ ତାକୁ ପ୍ରିଜର୍ଭ କରାଯାଉଛି। ଏଟା ବର୍ତ୍ତମାନ ସୁଦ୍ଧା ଯାହା ପ୍ରାଇମା ଫେସି ଜଣାପଡ଼ୁଛି, ଏଟା ଗୋଟେ ସାଧାରଣ ପଟକା, ଯାହା ଉପରେ କିଏ କରିଥିବେ ମିସଚିଫ୍, ତାକୁ ଏଟା କରିକି ଆମେ ରାଉଣ୍ଡ ଅପ୍ କରିବୁ।
ସାର୍, ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟ ରହିଛି, ରେଲୱେ କଲୋନୀ ରହିଛି, ପାଖରେ ମଞ୍ଚେଶ୍ୱର କାରା ରହିଛି, ସେନ୍ସିଟିଭ ଜାଗାରେ।
ସେନ୍ସିଟିଭ ଜାଗା ହେଇଛି, ହେଲା ପରେ ବି ଆମେ ଏଠି ଆସିଛୁ। କିନ୍ତୁ ଯାହା ପ୍ରାଇମା ଫେସି ଆମେ ଯାହା ଏଟା ପଟକା ଏଟା ଦେଖୁଛୁ, ତାକୁ ଏଟା ଦେଖାଯିବ କୌଣସି କିଲ୍ କିମ୍ବା ଆଉ ଏକ୍ସପ୍ଲୋଜନ ଅଦରୱାଇଜ ତାକୁ ନୁକସାନ ପହଞ୍ଚିଥାନ୍ତା ଗେଟ୍କୁ, ତ ସେଟାକୁ ଅନନେସେସରି ସେନ୍ସେସନାଲାଇଜ କରିବା ଉଚିତ ନାହିଁ।
ସାର୍, ଗୋଟେ ଏନ୍ଆଇଏ ଟିମ୍ ଆସିକି ସାର୍ ତଦନ୍ତ କରୁଛି। ସାର୍, ଏନ୍ଆଇଏ ର ଟିମ୍।
ଆପଣମାନେ ଏଠି ଦେଖନ୍ତୁ। ହଁ, ଜଣା ପଡ଼ିବାଟା ଏବେ ଆରମ୍ଭ ହେବ। ଯାହା ପ୍ରାଇମା ଫେସି ଜଣା ପଡ଼ିଛି, ଏଟା ଗୋଟେ ସାଧାରଣ ଗନ୍ ପାଉଡରର ପଟକାର ଏକ୍ସପ୍ଲୋଜନ। ଗାର୍ଜେନ ମାନେ କାହାକୁ ସେମିତି ଭୟଭୀତ ହେବା କିଛି କାରଣ ନାହିଁ। ଏଟା ଆମେ ପେଟ୍ରୋଲିଂ ଦେଇଦେବୁ। କୌଣସି ଘଟଣାକୁ ଏଟାକୁ ଆମେ ସେନ୍ସେସନ ଅନନେସେସରି କରିବା ଠିକ୍ ନାହିଁ। ଏଟା ଯିଏ ମିସଚିଫ୍ କରିଥିବେ, ତାଙ୍କୁ ଆମେ ଏଟା ଅନୁଦାନ କରିକି ତାକୁ ରାଉଣ୍ଡ ଅପ୍ କରିବେ।
ସାର୍, କିଛି ସିସିଟିଭିରୁ ପାଇଲେଣି କିଛି ଏଭିଡେନ୍ସ କିଛି ମିଳିଲାଣି?
ଏବେ ତ ଆରମ୍ଭ ହେଇଛି, ଆପଣମାନେ ଟିକେ ହଟିବେ, ତାହେଲେ ଆମେ ସବୁ କରିବା। ଏଠି ସବୁ ସିସିଟିଭି ଇତ୍ୟାଦି ଏଠି ସବୁ ଅଛି। ଏଠି କୌଣସି ଏଟା ଆଜକେ ଆମେ ଦେଖିଲୁ, ସାଇଣ୍ଟିଫିକ ଟିମ୍ ଆମ ଆସୁଛି, ସାମ୍ପଲ ସିଜ୍ କରାହେଇଛି। ଏଠି ସ୍ପଟ ବି ଭିଜିବଲ ଅଛି। ଏଇ ଗନ୍ ପାଉଡର ପଟକା ଯାହା ଭିତରେ କାଗଜର ରିମେନ୍ସ ମିଳିଛି, କାଗଜ କିଛି ସୁତଲିର, ସେଟା କୌଣସି ମିସଚିଫ୍ ଲାଗୁଛି। ମିସଚିଫ୍କୁ ଏବେ ଅଲରେଡ଼ି ଟିମ୍, ଦୁଇଟା ଟିମ୍ ଏଟା ହେଲା, ସେମାନେ ସ୍ପେଶାଲାଇଜଡ ଏଟା।
ଗୋଟିଏ ପଟେ ବାରମ୍ବାର ଯିଏକି ଖଣି ମନ୍ତ୍ରୀ ରହିଛନ୍ତି ବାଲି ମାଫିଆଙ୍କୁ ସତର୍କ କରାଉଥିବା ବେଳେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ ବୋଲି କହୁଛନ୍ତି। ଅନ୍ୟପଟେ ଯାଜପୁରର କ୍ଷୀରିପାଳ ଅଞ୍ଚଳରେ ରାତାରାତି ଟ୍ରାକ୍ଟର ଏବଂ ହାଇୱା ଲଗାଇ ବାଲି ଚୋରାଚାଲାଣ ଜାରି ରହିଛି, ଯାହାକୁ ନେଇ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଉନଥିବା ମଧ୍ୟ ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ପଟ ଆମେ ଗାଁ ରହୁଛି। ଆମେ ଏଠି ବାଲି ଉଠେଇଲା ବେଳକୁ ଆମକୁ ଗୋଟେ ଅସୁବିଧା ହେଉଛି କ'ଣ, ବିଲବାଡ଼ି ଜମିବାଡ଼ି ସବୁ ଅଛି, ବିଲବାଡ଼ି ବହୁତ କ୍ଷତି ହେବ।
ସେଥିପାଇଁ ଆମେ ତାଙ୍କୁ ବାର ବାର ବିରୋଧ କରୁଛୁ। ଅଫିସିଆଲି ଆମେ ବି ଥାନାରେ ଆପ୍ଲିକେସନ କମ୍ପ୍ଲେନ୍ କରିଥିଲୁ, ଡିଡିଏମ୍ ଅଫିସରେ କମ୍ପ୍ଲେନ୍ କରିଛୁ, ତହସିଲ ଅଫିସରେ କମ୍ପ୍ଲେନ୍ କରିଛୁ, ଏପର୍ଯ୍ୟନ୍ତ କିଛି ଶୁଣିଲେନି।
4-5 ଦିନ ତଳେ ଗାଡ଼ି ଧରିଦିନୁ ଚେନ୍ ପୁଲି। ଏଇ ଯୋଉ ମାଇନ୍ସ ଅଫିସର ଆସିଲେ, କହିଲେ ଆମେ ତା ଗାଡ଼ି ସିଜ୍ କଲୁ। ଏ ହେକାଇତି କରି ଏଠି ବାଲି ଉଠେଇବେ, ଏଠି ମାଇନ୍ସ ବାଲା ପଇସା ଖାଇବେ, ପୋଲିସ ବାଲା ପଇସା ଖାଇବେ।
ଘାଟ ନିଲାମ ହେଇନାହିଁ। ସେ ଆଜିକି 16 ମସିହାରୁ ଖାଲି ଭୂତେଇକି ଆକୁ ତାକୁ କହୁଛି ମୁଁ ଏଠି ଘାଟ ନିଲାମ ନେଇଛି, ଇଏ କରିଛି, କିନ୍ତୁ ତାର କାଗଜପତ୍ର ରେକର୍ଡ ପତ୍ର କିଛି ନାହିଁ। ଯେଉଁ ବାଦଲ ଜେନା ଯିଏ ରୁଡ଼ିଆ, ଦିନରେ ଏଠି ପ୍ରାୟ 40-50 ଟ୍ରିପ୍ ବାଲି ଉଠାଉଛନ୍ତି ଏବେ। ହଁ, ଆମର ମାଇନ୍ସ କ୍ଷେତ୍ରରେ ଅଭିଯୋଗ ହେଇଛି।
ନିଲାମ ଘାଟ ନୁହଁ ଆଜ୍ଞା, ଏଇଟା ପ୍ରାଇଭେଟ ମୌଜା ଗୋଳକୁଣ୍ଡ, ଆମ ଜାଗା ଗୋଳକୁଣ୍ଡ ମୌଜାର। ଏଠି ନିଲାମ ଘାଟ କିଛି ନୁହଁ। ଏଠି ବାଇ ଜୋର କରିକି କିଛି ଖଣି ମାଫିଆ, ବାଲି ମାଫିଆ ଜୋର ଦଫର ଆସିକି ଏଠି ରାସ୍ତା କରି ଏଠି ଗ୍ରାମ୍ୟ ଜଙ୍ଗଲକୁ ତାଡ଼ି ଏଠି ଆସିକି ବାଲି ଜୋର ଜବରଦସ୍ତ ଉଠଉଛନ୍ତି।
ଲୋକ ଅଭିଯୋଗ କରୁଛନ୍ତି ଆପଣ ସମ୍ପୃକ୍ତ ଅଛନ୍ତି ବାଲି ଚୋରିରେ। ଆଜ୍ଞା, ବାଲି ଚୋରିକୁ ପ୍ରୋତ୍ସାହନ ଦଉଛନ୍ତି ଆପଣ?
ଟିକେ କୁହନ୍ତୁ ସାର୍, ଟିକେ ଉତ୍ତର ରଖନ୍ତୁ।
ଆମେ ଗାଁ ରହୁଛି, ଆଉ ଏଠି ବାଲି ଉଠେଇଲା ବେଳକୁ ଆମକୁ ଗୋଟେ ଅସୁବିଧା ହେଉଛି। କ'ଣ ବିଲବାଡ଼ି ଜମିବାଡ଼ି ସବୁ ଅଛି, ବିଲବାଡ଼ି ବହୁତ କ୍ଷତି ହେବ। ସେଥିପାଇଁ ଆମେ ତାଙ୍କୁ ବାର ବାର ବିରୋଧ କରୁଛୁ। ଅଫିସିଆଲି ଆମେ ବି ଥାନାରେ ଆପ୍ଲିକେସନ କମ୍ପ୍ଲେନ୍ କରିଥିଲୁ, ଡିଡିଏମ୍ ଅଫିସରେ କମ୍ପ୍ଲେନ୍ କରିଛୁ, ତହସିଲ ଅଫିସରେ କମ୍ପ୍ଲେନ୍ କରିଛୁ, ଏପର୍ଯ୍ୟନ୍ତ କିଛି ଶୁଣିଲେନି।
4-5 ଦିନ ତଳେ ଗାଡ଼ି ଧରିଦିନୁ ଚେନ୍ ପୁଲି। ଏଇ ଯୋଉ
ଦୋକାନ ଘର ବିବାଦକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଝଗଡ଼ା ଥମିବାର ନାଁ ନେଉନାହିଁ। ଏଭଳି ଘଟଣା ଘଟିଛି ଆଠଗଡ଼ଠାରେ। ତେବେ ଆଠଗଡ଼ରେ ଥିବା ଯେଉଁ ଅଞ୍ଚଳରେ ଏଭଳି ଘଟଣା ଘଟିଛି, ଦୁଇ ଗୋଷ୍ଠୀ ମଧ୍ୟରେ ଏହା ଘଟଣା ଘଟୁଥିବା ବେଳେ ଗୋଟିଏ ଗୋଷ୍ଠୀ ଅଭିଯୋଗ କରିଛି ଯେ ପୋଲିସ ଏକପାଖିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଯାହାକୁ ନେଇ ସେହି ଗୋଷ୍ଠୀର ପୁରୁଷ ଏବଂ ମହିଳାମାନେ ପୋଲିସ ଷ୍ଟେସନକୁ ଘେରାଉ କରିଛନ୍ତି।
ପାଟିତୁଣ୍ଡ ଏଠି ଥାନାରେ ହେଇନଥିଲା, ଆମର ଗାଁରେ ପାଟିତୁଣ୍ଡ କାହାର କିଛି ହେଇନି। ଆମେ କମିଟି ପିଲା ସବୁ ମାଗିଲୁ ହିସାବ। ହିସାବ ମାଗିବା ହେତୁ ସେମାନେ କଣ କଲେ, ଆମ ଲୋକକୁ 2-4 ଜଣଙ୍କୁ ବାଡ଼ାବୁଡ଼ି କଲେ। ପୁଣି ଆମ ଲୋକକୁ 2 ଜଣଙ୍କୁ ଧରିକି ଆଣିକି 3 ଜଣଙ୍କୁ ଘରେ ଏଠି ରଖି ଯେତିକି କହିଲେ ଚାଲ ଯିବା ଥାନାଠି, ତମକୁ ତାଙ୍କ ଘର ଦେଖେଇବାକୁ ଡାକିକି ନେଲେ, ଆଣିକି ଥାନା ଭିତରେ ରଖିଦେଇଛନ୍ତି। ଆମେ ଆସିଲେ ଥାନାକୁ, ଥାନାକୁ ଆସିବା ହେତୁ କହିଲୁ ଯାବୁ ତ ସେମାନେ ଆମକୁ ତା ବେକି ଆଉ ଧକ୍କା ମାରିକି ବାହାର କରିଦେଲେ। ପୁଲିସ ଦଳ ଚପଲ କାଢିକି ତ ପୁଲିସ ବାଡ଼େଇଲେ ଆମକୁ, କହୁଛନ୍ତି, କହିଲେ ତମେ ଏଠି ଗଲ, ଏଠି କଣ ପାଇଁ ରହିବ?
ମୋ ପୁଅ ଯାଇଥିଲା ବେପାର କରି, ଇଏ କଣ ପାଟିତୁଣ୍ଡ ଗାଁରେ ହେଇଥିଲେ। ମୋ ପୁଅକୁ ମାରିକି କାଲିଠୁ ଆଣିକି ଥାନାରେ ରଖିଛନ୍ତି। ମୁଁ ନିଖୋଜ ମୋ ପୁଅ ହେଇଛି ବୋଲି ଆମେ ଗାଁ ଗଣ୍ଡା ସବୁଆଡ଼େ ଖୋଜୁଛୁ। ଦେଖିଲା ଆସି ମୋ ପୁଅର ପଡ଼ିଛି, ଟୁଆଲ ପଡ଼ିଛି, ମୁଁ ଘରକୁ ନେଇଛି। ଥାନାରୁ ଫୋନ ଗଲା ଯେ ମୋ ପୁଅକୁ ଆଣିକି ରଖିଛି ଶିଶିରକୁ। କୋଉ ପୁଲିସ ମୋ ପୁଅକୁ ଆଣିଲା ଏଠିକି? ମୋ ପୁଅ କଣ କରିଥିଲା ତାର? ପୁଅ ବେପାର ଯାଇଛି, ମୋ ପୁଅ ତ ଗଣ୍ଡଗୋଳ ବିଷୟରେ କିଛି ଜାଣିନି। ସେ ଜସ ଢୁକିଲା ତେବେ କଣ ସମସ୍ତଙ୍କୁ ବାଡେଇ ଚାଲିବ? ଏମିତି ତମେ ହେଇଛ ଏ ଗାଁରେ? ମୋ ପୁଅକୁ ବାଡେଇକି ମୁଣ୍ଡ ପରେ ଫଟେଇକି ଆଣିଛନ୍ତି ଭାରି ଏକାଳେ। କେତେ ନାଚ ସେ ଖାଇଛନ୍ତି।
ପ୍ରକୃତରେ ସେମାନେ ଗୋଟେ ଦୋକାନ ଘରକୁ ନେଇକି ଦହିସରା ଗାଁରେ କିଛି ଦିନ ଧରି ତାଙ୍କ ଦୁଇ ଗ୍ରୁପ ଭିତରେ ବାଦ ବିବାଦ ଲାଗି ରହିଛି। ସେଥିପାଇଁ ସେମାନଙ୍କ ଭିତରେ ଆଗରୁ ମଧ୍ୟ ଦୁଇଟି କେସ୍ ହେଇଥିଲା ଏବଂ କାଲି ରାତିରେ ମଧ୍ୟ ଗଣ୍ଡଗୋଳ ଲାଗିଛନ୍ତି ଏବଂ ଦୁଇ ଜଣ ଆହତ ହେଇଛନ୍ତି। ଏ ସଂକ୍ରାନ୍ତରେ ଆମେ କାଲି 4 ଜଣଙ୍କୁ ଏବଂ ଆଜି 5 ଜଣଙ୍କୁ ଆରେଷ୍ଟ କରୁଛୁ। ତେଣୁକରି କିଛି ଲୋକ ଯେଉଁମାନଙ୍କର ଆରେଷ୍ଟ ପ୍ରତିବାଦ କରିବାକୁ ଆସି ଗଦା ହେଇଛନ୍ତି, ହୋହାଲ୍ଲା କରୁଛନ୍ତି ଏବଂ ଆମ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ପୋଲିସ ଆରେଷ୍ଟ କଲେ ସେମାନେ ତ ନିହାତି କହିବେ, ତେଣୁକରି ପୋଲିସ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ଯାହା କରିବା କଥା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଯେଉଁମାନେ ମିସକ୍ରିଆଣ୍ଟସ୍ ଯେଉଁମାନେ କ୍ରିଏଟ୍ କରୁଛନ୍ତି ସେମାନଙ୍କୁ ଆମେ ଆରେଷ୍ଟ କରିଛୁ ଏବଂ ଆଉ କିଛି ମଧ୍ୟ ଗିରଫଦାରୀ କରିବୁ। ସେମାନେ ଆରେଷ୍ଟ ହେଲା ପରେ ଗାଁରେ ଶାନ୍ତି ଫେରି ଆସିବ। ଆମେ 9 ଜଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଅଟକ କରିଛୁ। ଶୃଙ୍ଖଳା ସେମାନେ ତ ଗୋଟେ ଗୋଷ୍ଠୀ ଅନ୍ୟ ଗୋଟେ ଗୋଷ୍ଠୀ କହୁଛନ୍ତି ସେମାନେ ମିସ୍ଆପ୍ରୋପ୍ରିଏସନ୍ କରିଛନ୍ତି ତାଙ୍କର ମନ୍ଦିର ପଇସା, କିଏ କହୁଛି ଦୋକାନ ଘର ପଇସା, ତାଙ୍କର ବିଭିନ୍ନ ଦିନର ବିବାଦ ରହିଛି। ତେଣୁକରି ତାରି ପରିପ୍ରେକ୍ଷୀରେ ସେମାନଙ୍କ ବାଦ ବିବାଦ ଲାଗି ରହୁଛି। ତାକୁ ଆମେ ସମାଧାନ କରିବୁ ବୋଲି ମଧ୍ୟ ପଦକ୍ଷେପ।
ପାଟିତୁଣ୍ଡ ଏଠି ଥାନାରେ ହେଇନଥିଲା, ଆମର ଗାଁରେ ପାଟିତୁଣ୍ଡ କାହାର କିଛି ହେଇନି। ଆମେ କମିଟି ପିଲା ସବୁ ମାଗିଲୁ ହିସାବ। ହିସାବ ମାଗିବା ହେତୁ ସେମାନେ କଣ କଲେ, ଆମ ଲୋକକୁ 2-4 ଜଣଙ୍କୁ ବାଡ଼ାବୁଡ଼ି କଲେ। ପୁଣି ଆମ ଲୋକକୁ 2 ଜଣଙ୍କୁ ଧରିକି ଆଣିକି 3 ଜଣଙ୍କୁ ଘରେ ଏଠି ରଖି ଯେତିକି।
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।